ପୁଣି କାଶୀପୁରରେ ଜନନୀ ଯନ୍ତ୍ରଣା। ଶଙ୍କରଡ଼ା ପଞ୍ଚାୟତ ଡୁମୁରିଯୋଡ଼ି ଗ୍ରାମ ଝୋଡ଼ିଆ ସାହିର ପାନ ଝୋଡ଼ିଆଙ୍କ ଗର୍ଭ ଯନ୍ତ୍ରଣା ହେବା ଫଳରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ। କିନ୍ତୁ ଉକ୍ତ ସାହିକୁ ଯିବାକୁ ହେଲେ ଖାଲି ପାଦଚଲା ରାସ୍ତା ଥିବାରୁ ବାଧ୍ୟ ହୋଇ ଅଧା କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାୟକ ଅନ୍ଧାର କିଟିକିଟି ରାସ୍ତାରେ ଟର୍ଚ୍ଚ ମାରି ଗ୍ରାମକୁ ପହଞ୍ଚିଥିବା ବେଳେ ପାନଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଯାଇଥିଲା। ତେଣୁ ବାଧ୍ୟ ହୋଇ ଭାର ସାହାଯ୍ୟରେ ଗ୍ରାମବାସୀଙ୍କ ସହଯୋଗରେ ସୁରକ୍ଷିତ ଭାବରେ କାଶୀପୁର ଡାକ୍ତରଖାନା ପହଞ୍ଚାଇଥିଲେ। ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ବା ଅନିଲ ଡ୍ରାଇଭରଙ୍କ ଏଭଳି ସାହସିକତା ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଗୁପ୍ତ ଯୋଡ଼ି ଆଜ୍ଞା।
ଗାଁ ନା?
ଡୁଙ୍ଗରି ଯୋଡ଼ି ଆଜ୍ଞା। ରାସ୍ତା ନାହିଁ, ସେ ପାଇଁ ବୋହିକିନା ଆଣିଲୁ। ରାସ୍ତା ପାଖକୁ ଗୋଟେ ଅଧା କିଲୋମିଟର ବାଟକୁ ବୋହିକିନା ଆଣିଲୁ। ଆମ୍ବୁଲାନ୍ସ ଡ୍ରାଇଭର ଆଇଲା, ତାପରେ ଆମେ ଝିଅର ସ୍ୱାମୀ ହେଇକିନା ଆଜ୍ଞା ବୋହିକିନା ଆଣିଲୁ। ହଁ, ଆମ୍ବୁଲାନ୍ସ ଆଇଲା ବେଳକୁ ଘରେ ଆଗେ ଜନ୍ମ ହେଇଥିଲା ଆଜ୍ଞା ପିଲା, ଫୁଲ ଜଳବାର ଥିଲା। ଆମ୍ବୁଲାନ୍ସ ଡାକଲୁ, ଆଇଲା। ଆଉ କାଶୀପୁର ମେଡ଼ିକାଲରେ ଆଇଲା ପରେ ଆଜ୍ଞା ପିଲା ବି ଭଲ ଅଛି, ଆମେ ଭଲ। ଆମ୍ବୁଲାନ୍ସ ଡ୍ରାଇଭର ଆଜ୍ଞାକୁ ମୁଁ ଧନ୍ୟବାଦ ଆଜ୍ଞା।